ଚାହିଁଥିବେ ଅହଲ୍ୟାର ମୃତ୍ୟୁ ହେଉ। ହଁ, ତାହା ହିଁ ସତ୍ୟ। ସିଧାସଳଖ ହତ୍ୟା କଲେ ନାରୀ ହତ୍ୟା ଦୋଷରେ ଅପରାଧୀ ହୋଇଥାନ୍ତେ। ନାରୀ ହତ୍ୟା କୁଆଡ଼େ ମହାପାପ। ନାରୀକୁ ତ୍ୟାଗ, ଉତ୍ସର୍ଗ, ଦୟା, କ୍ଷମା, ପୁଣ୍ୟର ବିଶେଷଣରେ ଭୂଷିତ କରି ଦେବୀର ଆସନରେ ବସାଇଛି ଏ ସମାଜ। ନାରୀକୁ ସମାଜ ତା କାର୍ଯ୍ୟରେ ନିୟୋଜିତ କରି ଲାଭ ଉଠେଇବାର ଇଏ କଣ ସୁନିଶ୍ଚିତ ବ୍ୟବସ୍ଥା? ଏ ସମାଜଟି କିଏ? କିଏ ଏ ସମାଜ? ନିଶ୍ଚିତ ଭାବେ ଗୌତମଙ୍କ ଭଳି ତର୍କସିଦ୍ଧ ଦାର୍ଶନିକ, ସମାଜର ଉଚ୍ଚ ଆସନରେ ଅଧିଷ୍ଠିତ ପୁଣ୍ୟବନ୍ତ ଶାସ୍ତ୍ରକାର ପୁରୁଷଗଣ। ନାରୀକୁ ହତ୍ୟା କଲେ ମହାପାପ, ଜୀବନ୍ତ ଶୋଷଣ କଲେ ପାପ ନୁହେଁ। ଶୋଷିତ, ଲାଞ୍ଛିତ, ନିର୍ଯାତିତ ହେବା ଦ୍ୱାରା ନାରୀର ସହିଷ୍ଣୁତା, ବିନମ୍ରତା, ବଡ଼ପଣିଆ ପ୍ରତିପାଦିତ ହୁଏ। ତେଣୁ ଏ ସମାଜ ନାରୀକୁ ନିର୍ଯାତିତ କରି ମାନବୀରୁ ଦେବୀ କରାଏ। ଆଜି ଅହଲ୍ୟା ମଧ୍ୟ ଦେବୀ। ଯଦି ଗୌତମ ତାଙ୍କର ଋଷି ସମାଜ ଅହଲ୍ୟାକୁ ବିପର୍ଯ୍ୟୟ, ମୃତ୍ୟୁ ସହ ମୁକାବିଲା କରିବା ପାଇଁ ଛାଡ଼ି ଚାଲି ଯାଇନଥାନ୍ତେ, ତେବେ ଅହଲ୍ୟାର ମହାନତା କିପରି ପ୍ରତିପାଦିତ ହୋଇଥାନ୍ତା?